ଅଧରାତିରେ ଆକାଶରେ ଦେଖିବାକୁ ମିଳିବ ଅଲୌକିକ ଦୃଶ୍ୟ। ଚନ୍ଦ୍ର ପଛରେ ଲୁଚିଯିବ ଶନି। 30 ମିନିଟ୍ ପର୍ଯ୍ୟନ୍ତ ଆକାଶରେ ଚାଲିବ ଲୁଚକାଳି ଖେଳ। ଆଶ୍ଚର୍ଯ୍ୟ, ଅଲୌକିକ, ମହାଜାଗତିକ କଥାଟା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଘଟଣା ପୁରା କଡ଼ୁଆ। କାରଣ ଆଜି ରାତିରେ ଆକାଶରେ ଏମିତି କିଛି ଘଟଣା ଦେଖିବାକୁ ମିଳିବାକୁ ଯାଉଛି, ଯାହାକୁ ନେଇ ଏବେଠୁ ଚର୍ଚ୍ଚା। କାରଣ ଆଜି ରାତିରେ ଦୃଶ୍ୟମାନ ହେବ ମହାଜାଗତିକ ଦୃଶ୍ୟ। ଚନ୍ଦ୍ର ପଛରେ ଲୁଚିଯିବ ଶନି। ଏମିତି ବିରଳ ମହାଜାଗତିକ ଘଟଣା ମଧ୍ୟରାତ୍ର ପରେ ହିଁ ଦୃଶ୍ୟମାନ ହେବ। ଶନି ଗ୍ରହ ଜହ୍ନମାମୁଁ ପଛରେ ଲୁଚିଯାଇ ଅଦୃଶ୍ୟ ହୋଇ କିଛି ସମୟ ପରେ ପୁଣି ଥରେ ଦେଖାଯିବ। ଏହା ପୁଣି ମିନିଟ୍ କି 2 ମିନିଟ୍ ପର୍ଯ୍ୟନ୍ତ ନୁହେଁ, ବରଂ 30 ମିନିଟ୍ରୁ ଅଧିକ ସମୟ ପର୍ଯ୍ୟନ୍ତ ଶନି ଗ୍ରହ ଲୁଚି ରହିବ। ପରାଗରେ ଚନ୍ଦ୍ର ସୂର୍ଯ୍ୟଙ୍କୁ ଲୁଚାଇ ଦିଏ, ଆଜି ଚନ୍ଦ୍ର ଶନିଙ୍କୁ ଲୁଚାଇବ। ଅନେକ ସମୟରେ ଆମେ ଶୁଣିଛନ୍ତି ଗ୍ରହଣ ଓ ପରାଗ ଲାଗେ, ସେହି ସମୟରେ ଦେବନୀତି ନିଷେଧ ରୁହେ। ଖାଲି ଦେବନୀତି କାହିଁକି, ପାକତ୍ୟାଗ ସହ ଅନେକ କାର୍ଯ୍ୟ ଉପରେ ନିଷେଧାଦେଶ ବି ରୁହେ, ଅନେକ କାର୍ଯ୍ୟ ଉପରେ ନିଷେଧାଦେଶ ବି ରହେ। ହେଲେ ଆଜି ଆକାଶରେ ଯେଉଁ ଅଲୌକିକ ଘଟଣା ଦୃଶ୍ୟମାନ ହେବାକୁ ଯାଉଛି, ତାହାକୁ ପୁରା ବିଶ୍ୱ ଚାତକ ପରି ଚାହିଁ ରହିଛି। ଆମେ ସମସ୍ତେ ଜାଣିଛନ୍ତି ସୂର୍ଯ୍ୟପରାଗ ସମୟରେ ଚନ୍ଦ୍ର ସୂର୍ଯ୍ୟକୁ ଘୋଡ଼ାଇ ରଖିଥାଏ। ହେଲେ ଏଠି ଚନ୍ଦ୍ର ଶନି ଗ୍ରହକୁ ଘୋଡ଼ାଇ ଦେବ। ଆପଣ ଖାଲି ଆଖିରେ ଦେଖୁଥିବା ବୁଧ, ଶୁକ୍ର, ମଙ୍ଗଳ, ବୃହସ୍ପତି ଓ ଶନି ଭଳି 5ଟି ଗ୍ରହ ସୂର୍ଯ୍ୟ ଚାରିପଟେ ବୁଲୁଛନ୍ତି, ଯେଉଁମାନେ ତାରା ପରି ଆମକୁ ଦେଖାଯାଆନ୍ତି। ପୃଥିବୀ, ଚନ୍ଦ୍ର ଓ ଗ୍ରହମାନଙ୍କର ଗତି ଫଳରେ ପୃଥିବୀ ସହ ଅନ୍ୟ ଦୁଇଟି ପିଣ୍ଡ ସମୟ ସମୟରେ ଏକ ସରଳ ରେଖାରେ ଚାଲି ଆସନ୍ତି। ଯେତେବେଳେ ଲୁଚୁଥିବା ପିଣ୍ଡଟିର ଆକାର ଲୁଚାଉଥିବା ପିଣ୍ଡର ଆକାର ତୁଳନାରେ ଅନେକ ଗୁଣ ଛୋଟ ହୋଇଥାଏ, ସେତେବେଳେ ଏହାକୁ ସମାବରଣ କୁହାଯାଏ। ଚନ୍ଦ୍ର ପଛରେ ଲୁଚି ଯାଇଥିବା ତାରା, ଗ୍ରହ, ଉପଗ୍ରହ ଅଥବା ନକ୍ଷତ୍ରପୁଞ୍ଜ ସମାବରଣ ଖାଲି ଆଖିରେ ଦେଖାଯାଇଥାଏ। ସବୁ ବର୍ଷ ଚନ୍ଦ୍ର ପଛରେ କିଛି ତାରା ଓ ଗ୍ରହ ଲୁଚିଥାନ୍ତି। ଚନ୍ଦ୍ର ପଛରେ ଶନି ଗ୍ରହ ଲୁଚିବା, ପୁନର୍ବାର ଧୀରେ ଧୀରେ ବାହାରିବା ଦୃଶ୍ୟ ବେଶ୍ ଆକର୍ଷଣୀୟ ବୋଲି ଅନେକ କୁହନ୍ତି। ତେବେ ଆଜି ରାତି 2ଟା 37 ମିନିଟ୍ରେ ଓଡ଼ିଶାର ସବୁ ଅଞ୍ଚଳରୁ ଆଜି ଦେଖିପାରିବେ ଆପଣ ଏହି ଜାଗତିକ ଦୃଶ୍ୟ। ଦର୍ଶକ ବନ୍ଧୁ, ସ୍ପଷ୍ଟ ଭାବରେ କହି ରଖୁଛୁ କି ପୂର୍ବରୁ ଅନେକ ଥର ଆକାଶରେ ଅଲୌକିକ ଦୃଶ୍ୟ ଦେଖିବାକୁ ମିଳିଛି, ଯାହା ଆପଣମାନେ ଖାଲି ଆଖିରେ ଦେଖିପାରନ୍ତି। ହେଲେ ଆଜି ଯେଉଁ ଘଟଣା ଘଟିବାକୁ ଯାଉଛି, ତାହାକୁ ଏବେ ଅପେକ୍ଷା। Bureau report, Argus star.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।